ପ୍ରଶ୍ନ, ସତ୍ୟବତୀ କିଏ? ଉତ୍ତର, ଦାସରାଜାଙ୍କ ପାଳିତ କନ୍ୟା। ପ୍ରଶ୍ନ, ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ? ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ମତ୍ସ୍ୟଗନ୍ଧା। ପ୍ରଶ୍ନ, ସତ୍ୟବତୀଙ୍କର ମାତା କିଏ? ସତ୍ୟବତୀଙ୍କର ମାତା କିଏ? ଉତ୍ତର, ମୀନ ରୂପରେ ଥିବା ଆଦ୍ରିକା। ପ୍ରଶ୍ନ, ସତ୍ୟବତୀଙ୍କର ଏକ ଭାଇ ଥିଲା, ତାର ନାମ କ'ଣ? ସତ୍ୟବତୀଙ୍କର ଏକ ଭାଇ ଥିଲା, ତାର ନାମ କ'ଣ? ଉତ୍ତର, ମତ୍ସ୍ୟରାଜା। ପ୍ରଶ୍ନ, ଦାସରାଜାଙ୍କର ଜୀବିକା କ'ଣ ଥିଲା? ଦାସରାଜାଙ୍କର ଜୀବିକା କ'ଣ ଥିଲା? ଉତ୍ତର, ଯମୁନା ନଦୀରେ ଘାଟ ପାରି କରିବା। ପ୍ରଶ୍ନ, ସତ୍ୟବତୀଙ୍କ ଦେହରୁ ମତ୍ସ୍ୟଗନ୍ଧ କିଏ ଦୂର କରିଥିଲେ? ସତ୍ୟବତୀଙ୍କ ଦେହରୁ ମତ୍ସ୍ୟଗନ୍ଧ କିଏ ଦୂର କରିଥିଲେ? ଉତ୍ତର, ଋଷି ପରାଶର। ପ୍ରଶ୍ନ, ସତ୍ୟବତୀ ଅନ୍ୟ ଏକ ନାମରେ ପରିଚିତ ଥିଲେ, ତାହା କ'ଣ? ସତ୍ୟବତୀ ଅନ୍ୟ ଏକ ନାମରେ ପରିଚିତ ଥିଲେ, ତାହା କ'ଣ? ଉତ୍ତର, ଯୋଜନଗନ୍ଧା। ପ୍ରଶ୍ନ, ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ଉତ୍ତର, ପରାଶର ଓ ସତ୍ୟବତୀ। ପ୍ରଶ୍ନ, ବ୍ୟାସଙ୍କୁ ଦ୍ୱୈପାୟନ କାହିଁକି କୁହାଯାଏ? ବ୍ୟାସଦେବଙ୍କୁ ଦ୍ୱୈପାୟନ କାହିଁକି କୁହାଯାଏ? ଉତ୍ତର, ଦ୍ୱୀପରେ ଜନ୍ମ ହୋଇଥିବାରୁ। ପ୍ରଶ୍ନ, ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ କାହିଁକି କୁହାଯାଉଥିଲା? ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କାହିଁକି କୁହାଯାଉଥିଲା? ଉତ୍ତର, ତାଙ୍କର ଶରୀର କୃଷ୍ଣବର୍ଣ୍ଣ ଏବଂ ସେ ଦ୍ୱୀପରେ ଜନ୍ମ ହୋଇଥିବାରୁ। ପ୍ରଶ୍ନ, ବ୍ୟାସଦେବଙ୍କୁ ବାଦରାୟଣ କାହିଁକି କୁହାଯାଉଥିଲା? ବ୍ୟାସଦେବଙ୍କୁ ବାଦରାୟଣ ବୋଲି କାହିଁକି କୁହାଯାଉଥିଲା? ଉତ୍ତର, ବଦ୍ରିକା ଆଶ୍ରମରେ ରହୁଥିବାରୁ। ପ୍ରଶ୍ନ, ବ୍ୟାସଦେବଙ୍କୁ ବେଦବ୍ୟାସ ବୋଲି କାହିଁକି କୁହାଯାଉଥିଲା? ବ୍ୟାସଦେବଙ୍କୁ ବେଦବ୍ୟାସ ବୋଲି କାହିଁକି କୁହାଯାଉଥିଲା? ଉତ୍ତର, ସେ ବେଦକୁ ବିଭାଗ କରିଥିବାରୁ। ପ୍ରଶ୍ନ, ବ୍ୟାସଦେବଙ୍କ ମହାଭାରତର ଲେଖକ କିଏ ଥିଲେ? ବ୍ୟାସଦେବଙ୍କ ମହାଭାରତର ଲେଖକ କିଏ ଥିଲେ? ଉତ୍ତର, ଗଣେଶ। ପ୍ରଶ୍ନ, ରାଜା ଶାନ୍ତନୁଙ୍କ ରାଣୀଙ୍କର ନାମ କ'ଣ ଥିଲା? ରାଜା ଶାନ୍ତନୁଙ୍କ ରାଣୀଙ୍କର ନାମ କ'ଣ ଥିଲା? ଉତ୍ତର, ଗଙ୍ଗା। ପ୍ରଶ୍ନ, ଗଙ୍ଗା କେଉଁ ମହର୍ଷିଙ୍କର କନ୍ୟା? ଗଙ୍ଗା କେଉଁ ମହର୍ଷିଙ୍କର କନ୍ୟା? ଉତ୍ତର, ଜହ୍ନୁ। ପ୍ରଶ୍ନ, ସାତଟି ପୁତ୍ର ପର୍ଯ୍ୟାୟକ୍ରମେ ଜନ୍ମ କରି ଗଙ୍ଗା ସେମାନଙ୍କୁ ଗଙ୍ଗା ନଦୀରେ ନିକ୍ଷେପ କରିଥିଲେ। ସେହି ନିକ୍ଷେପିତ ପୁତ୍ରମାନେ କିଏ ଥିଲେ? ସାତଟି ପୁତ୍ର ପର୍ଯ୍ୟାୟକ୍ରମେ ଜନ୍ମ କରି ଗଙ୍ଗା ସେମାନଙ୍କୁ ଗଙ୍ଗା ନଦୀରେ ନିକ୍ଷେପ କରିଥିଲେ। ସେହି ନିକ୍ଷେପିତ ପୁତ୍ରମାନେ କିଏ ଥିଲେ? ଉତ୍ତର, ବସୁ। ପ୍ରଶ୍ନ, ବସୁମାନଙ୍କୁ କାହିଁକି ମଣିଷ ଜନ୍ମ ହେବାକୁ ପଡ଼ିଥିଲା? ବସୁମାନଙ୍କୁ କାହିଁକି ମଣିଷ ଜନ୍ମ ହେବାକୁ ପଡ଼ିଥିଲା? ଉତ୍ତର, ବଶିଷ୍ଠଙ୍କ ଅଭିଶାପ ପାଇ। ପ୍ରଶ୍ନ, ସୁରଭି କାହାର କନ୍ୟା? ଉତ୍ତର, ଦକ୍ଷ ପ୍ରଜାପତିଙ୍କର କନ୍ୟା। ପ୍ରଶ୍ନ, ସୁରଭି ଗୋ ରୂପରେ ଜନ୍ମ ହୋଇଥିଲେ କାହିଁକି? ସୁରଭି ଗୋ ରୂପରେ ଜନ୍ମ ହୋଇଥିଲେ କାହିଁକି? ଉତ୍ତର, ଜଗତର ମଙ୍ଗଳ ପାଇଁ। ପ୍ରଶ୍ନ, ସୁରଭି ଗୋ ଜନ୍ମ ପାଇଁ କେଉଁ ନାମ ବହନ କରିଥିଲେ? ସୁରଭି ଗୋ ଜନ୍ମ ପାଇଁ କେଉଁ ନାମ ବହନ କରିଥିଲେ? ଉତ୍ତର, ହୋମଧେନୁ।